ଧାନ ଚାଷରେ ୟୁରିଆ ସାରର ଠିକ୍ ବ୍ୟବହାର ଇ ଗୁଟେ ଜିନିଷ ପୁରା ଧାନ ଚାଷକେ ବଦଳେଇ ଦେଇଛି। ଆପଣମାନେ ଦେଖିଥିବେ ବି 30 କୁଇଣ୍ଟାଲ ପ୍ଲସ୍ ପ୍ରଡକ୍ସନ୍ ୟୁରିଆ ସାରର ଠିକ୍ ବ୍ୟବହାର ହେବାର ଯୋଗୁଁ ଏଇ ଜିନିଷଟା ପସିବଲ୍ ହେଇଥିସି। ତ ଆଜ ଆମେ ଜାନ୍ମା ୟୁରିଆ ସାର ବାବଦରେ। ତ ଦେଖ, ୟୁରିଆ ସାର ଯଦି ଆମର ଧାନ ଚାଷରେ ଯଦି ଦଉଛୁ ବୋଇଲେ ଧାନ ଗଛ ଭଲ ହିସାବରେ ବଢ଼ିଥିସି, ଗଛରେ ଜହ ପିଲ୍ ଆସିଥିସି, ଆମର ଗଛର ଯେନ୍ ପତ୍ରଟା ଥିସି ଯେ ପୁରାପୁରି ଶାଗୁଆ ହେଇଥିସି। ଆଉ ଠିକ୍ ହିସାବରେ ଯଦି ବ୍ୟବହାର ଯଦି କରିଛୁ ବୋଇଲେ ଫ୍ୟୁଚର୍ରେ ଆମର ଯଦି ଦାନା ଭରବାର ସମୟକେ ବି ଠିକ୍ ହିସାବରେ ଦାନାକେ ଭରବାର୍ ଲାଗି ବି ହେଲ୍ପ କରିଥିସି। ଇ ଜାଗାରେ ଦେଖ, ଆମେ ୟୁରିଆ ସାର୍କେ କେନ୍ କେନ୍ ସମୟରେ ବ୍ୟବହାର କରିପାର୍ମା। ଦେଖ, ଜହ କରି ଦରକାର ଥିସି ବୋଇଲେ ଆମକୁ ଯେନ୍ ପହଲା ଡୋଜ୍ ଯେତେବେଲେ ଆମେ ୟୁରିଆ ସାର ବ୍ୟବହାର କରସୁଁ 15ରୁ ନେଇ କରି 25 ଦିନରେ, ଦେଖ ସେ ସମୟରେ କାଁ ଆସି ପିଲ୍ ଆସବାର୍ ଦେଖ ଠିକ୍ ସମୟଟା ହେଇଥିସି। ଯେଥିର୍ଲାଗି ଦେଖ ଇ ସମୟରେ ଯଦି ୟୁରିଆ ସାର ଭଲ ବ୍ୟବହାର ଯଦି କଲା ବୋଲେ କାଁ ହେବା, ଆଗ୍କେ ଭଲ ହିସାବ ପିଲ୍ ଆସିପାରବା। ତାରପରେ ଆଉ ଗୋଟେ ସମୟ ଥିସି ଦେଖ 40-45 ଦିନରେ, ଦେଖ ଇ ସମୟରେ ବି ପିଲ୍ଟା ବହୁତ ମାତ୍ରାରେ ଥିସି, ଆଗ୍କେ ଆଉ ପିଲ୍ ଆସବାର ସମୟ ଥିସି। ତ ଏଇ ସମୟରେ ବି ୟୁରିଆ ସାର ବ୍ୟବହାର ବହୁତ ଇମ୍ପୋର୍ଟାଣ୍ଟ ହେଇଥିସି। ତ ଏଇ ଜିନିଷମାନଙ୍କୁ ମୁଇଁ କେତେ କେତେ ସାର ବ୍ୟବହାର କରିବେ ଯେ ମୁଇଁ ଆପଣମାନଙ୍କୁ ଲାଷ୍ଟକେ କହେମି। ଆଉ ୟୁରିଆ ସାର ବାବଦରେ ଆଉ ବି ଆମେ କେତେଟା ଜିନିଷ ଆମେ ଜାନିନୁ। ଦେଖ, ପହଲା ହେଲା ଦେଖ, ୟୁରିଆ ସାର ଯଦି ଆପଣମାନେ ପ୍ରୟୋଗ କରୁଛନ୍ ବୋଲେ 2ନୁ ନେଇକରି 3 ତକ୍ ଆପଣମାନେ ପେନ୍କେ ବାନ୍ଧିକରି ରଖିବେ, ତାରପରେ ଆପଣମାନେ ୟୁରିଆ ସାର ବ୍ୟବହାର କରିବେ। ଆଉ ଦିନେ 2 ଦିନ ପରେ ତାରପରେ ଆପଣମାନେ ପେନ୍ ଭରବେ କି ପେନ୍ କାଟବେ ବୋଲେ ବହୁତ ବଢ଼ିଆ ହେବା। ତାରପରେ ଦେଖ, ଜହ ଯଦି ଆପଣମାନେ ଶୁଖା ଜାଗାରେ ଯଦି ୟୁରିଆ ସାର ବ୍ୟବହାର କରିଦେଲେ ଇ ଜାଗାରେ କାଁ ଆସି ହାୱାରେ ପଲେଇ ଯାସି କି ପବନ ମାରୁଥିବା ଖରା ହେଉଥିବା ବେଲେ ବାଷ୍ପ ଆକାରରେ ଉଠିକରି ପଲେଇ ଯାସି। ତ ସେଥିର୍ଲାଗି ମୁଇଁ ଆପଣମାନଙ୍କୁ କହୁଛେ ଯେ ବେଲ ବେଲ ବୁଡ଼ିଆ ୟୁରିଆ ସାର ବ୍ୟବହାର କରିବେ ବୋଲେ ବହୁତ ବଢ଼ିଆ ହେବା। ଜହ ୟୁରିଆ ସାର ପ୍ରୟୋଗ କଲେ କାଣା ହେସି ଆଉ କମ୍ ୟୁରିଆ ସାର ପ୍ରୟୋଗ କଲେ କାଣା ହେସି ଯେ ଆପଣମାନଙ୍କୁ ମୁଇଁ ଏଇ ଜିନିଷଟା କହିଦେଉଛେ। ଜହ ୟୁରିଆ ସାର ଯଦି ଆପଣମାନେ ପ୍ରୟୋଗ କଲେ ବୋଲେ ଧାନ ଦେଖ ପଡ଼ି ଯାଇଥିସି। ସେକେଣ୍ଡ ନମ୍ବରରେ ହେଲା ଦେଖ ରୋଗ କୀଟର ସମସ୍ୟା ଜହ ଦେଖବାର୍କେ ମିଲିଥିସି, ଦାନା ଦେଖ ଠିକ୍ ହିସାବରେ ଭରି ନି ପାରେ, ଆଉ ୟୁରିଆ ସାରର ଖର୍ଚ୍ଚା ବି ଅଧିକା ହେଇଥିସି। ଆଉ କମ୍ ଯଦି ଆମେ ୟୁରିଆ ସାରର ବ୍ୟବହାର ଯଦି କରୁଛୁ ବୋଇଲେ ଆମର୍ ଗଛରେ ଦେଖ କାଁ ହେସି, ୟୁରିଆ ସାର ଅଭାବ ହେବାର କାରଣରୁ ଗଛର ପତରଟା ଦେଖ ପୁରା ଗଛଟା କାଁ ହେସି ଫାକା ଶାଗୁଆ କଲର୍ ହେଇଯାଇଥିସି। ଆଉ ଗଛର ଜହ ୟୁରିଆର ଅଭାବ ହେଲେ ଗଛଟା ପରଛା ହଳଦିଆ ଟାଇପ୍ର ହେଇଯାଇଥିସି। ଆଉ ଆପଣମାନେ ଯଦି ୟୁରିଆ ସାର ଯଦି ଅଭାବ ଯଦି କରୁଛନ୍ ବୋଇଲେ ପିଲ୍ କମ୍ ଦେଖବାର୍ ଲାଗି ମିଲ୍ବା, ଗଛ ଠିକ୍ ହିସାବରେ ବଢ଼ି ନି ପାରେ, ଆଉ ଲାଷ୍ଟକେ ପ୍ରଡକ୍ସନ୍ରେ ବି କମି ହେବା। ତାରପରେ ଆପଣମାନେ ୟୁରିଆ ସାରର ବ୍ୟବହାର ଠିକ୍ ହିସାବରେ କେନ୍ତା କରି କରିବେ? ଦେଖ, ଆପଣମାନେ ଯେତେବେଲେ ପହେଲା ୟୁରିଆ ସାର ଯେତେବେଲେ ବ୍ୟବହାର କରୁଛନ୍ 15ରୁ ନେଇକରି 25 ଦିନରେ, ସେ ସମୟରେ ଆପଣମାନଙ୍କୁ କାଁ କରବାର ଅଛେ, 25ରୁ ନେଇକରି ଦେଖ 35-40 କେଜିର ଗୋଟେ ଟାର୍ଗେଟଟେ ରଖିବେ, ଆଉ ଆପଣମାନଙ୍କର ଜମିନର ହିସାବେ ଆପଣମାନେ ୟାରେ ବ୍ୟବହାରଟା କରିପାରିବେ। ତେ କାଣା କରିବେ, ଇ ସମୟ କାଁ ହେସି ପିଲ୍ ଅଧିକା ଆସବାର ସମୟ ଥିସି, ତ ୟୁରିଆ ସାର ଟିକେ ମାତ୍ରାରେ ଲାଗିଥିସି। ଦେଖ, ୟାର ଯଦି ଆପଣମାନେ ୟୁରିଆ ସାରର ବ୍ୟବହାର ଯଦି ଜହ ଯଦି କରିଦେଲେ ୟାର କାଣା ହେସି ଦେଖ, କାଁ ହେବା, ଗଛ ଛୋଟ ଗଛ କମ୍ ପିଲ୍ ଆସିଥିବା, ୟାର ଯେତେବେଳେ ଅଧିକା ମାତ୍ରାରେ ୟୁରିଆ ଯେତେବେଳେ ହେଇଯିବା କାଁ ହେବା, ୟାର ରୋଗ କୀଟର ସମସ୍ୟା ଦେଖବାର୍ ଲାଗି ମିଳିଥିସି। ତ ସେଥିର୍ଲାଗି ୟୁରିଆ ସାରର ବ୍ୟବହାର ବାଲାନ୍ସ ହିସାବରେ ୟାର କରିବେ। ଆଉ ସେକେଣ୍ଡ ନମ୍ବର ଯେତେବେଳେ ଆପଣମାନେ 40 ଦିନ କି 45 ଦିନରେ ଏଇ ସମୟରେ ବି ଦେଖ ପିଲ୍ ଆସବାର ବି ସମୟ ଥିସି ଅଧିକ ମାତ୍ରାରେ, ଆଉ ଛୋଟ ଛୋଟ ପିଲ୍ ମାନେ ବି ଥିସି। ଆଉ ସମୟରେ ହାଇଟ୍କେ ବି ଧ୍ୟାନ ଦେବେ ଆପଣମାନେ। ହାଇଟ୍ ଦେଖ ଆମକୁ ଦରକାର ଥିସି 3 ଫୁଟନୁ 3.5 ଫୁଟ ହାଇଟ୍ ହେଲେ ପ୍ରଡକ୍ସନ୍ ବହୁତ ବଢ଼ିଆ ହିସାବେ ଆସି, ଆପଣମାନେ ଦେଖିଥିବେ ଡାଲୁଆ ଧାନରେ ବି। ତ ସେନ୍ତା ହିସାବେ ଆପଣମାନଙ୍କୁ ୟୁରିଆ ସାର ପ୍ରୟୋଗ କରବାର ଅଛି। ଇ ସମୟରେ ବି ଆପଣମାନଙ୍କୁ 25ରୁ ନେଇକରି 35 କେଜି ଦେଖ ଯେନ୍ତା ହିସାବରେ ଲାଗ୍ବା ଯେ ଆପଣମାନେ ଆପଣମାନଙ୍କର ଜମିନ୍କେ ଧ୍ୟାନ କରିବେ, ଆପଣମାନେ ଆପଣମାନଙ୍କର ଧାନ୍କେ ଧ୍ୟାନ କରିବେ, ମୋର୍ ପିଲ୍ ମାନେ ଛୋଟ ଛୋଟ ଅଛେ କେଁ, ଆଗ୍କେ ମୋର୍ ପିଲ୍ ଆସବାର ଅଛେ କେଁ, ତ ସେ ଜିନିଷ୍କେ ଧ୍ୟାନ କରିବେ। ଆଉ ଯଦି ଆଗ୍କେ ଯଦି ଆପଣମାନେ ୟୁରିଆ ସାର ବ୍ୟବହାର କରୁଛନ୍ ବୋଇଲେ ସେ ଜାଗାରେ କାଁ କରିବେ, ଆପଣମାନେ ଧାନର ହାଇଟ୍କେ ଦେଖିବେ, ଧାନର କଲର୍କେ ଦେଖିବେ, ଓ ଏନ୍ତା ହିସାବରେ ଯଦି ବାଲାନ୍ସ କରିକି ନେବେ ବୋଇଲେ ଧାନ ନି ପଡ଼େ, ଧାନରେ ପ୍ରଡକ୍ସନ୍ ଠିକ୍ ହିସାବରେ ଆସ୍ବା, ପିଲ୍ ଭଲ୍ ହିସାବରେ ଆସିପାରବା, ଆଉ ଯେତେ ଗଛ ବି ଥିବା ସବୁ ପୁରା ମଜବୁତ ଓ ଷ୍ଟ୍ରଙ୍ଗ ଥିବା, ଯେଥିରେ ରୋଗ କୀଟର ସମସ୍ୟା ଦେଖବାର୍ ଲାଗି ନି ମିଲେ। ଯଦି ଠିକ୍ ହିସାବରେ ଯଦି ବ୍ୟବହାର ଯଦି କରିବେ ବୋଇଲେ ତ। ଆଉ ଦେଖ, ଖାଲି ୟୁରିଆ ସାର ବ୍ୟବହାର କରିଦେଲେ ନି ହୁଏ, ଫସଫରସ୍, ପୋଟାସିୟମ୍ ଆଉ ମାଇକ୍ରୋନ୍ୟୁଟ୍ରିଏଣ୍ଟର ବି ଆମର ଧାନ ଚାଷକେ ବହୁତ ଦରକାର ଥିସି। ତ ଏଇ ଏତ୍କି ଜିନିଷ୍କେ ବ୍ୟବହାର କରୁନ୍। ଇଟା ଥିଲା ଆମର ୟୁରିଆ ସାର ଉପରେ ଭିଡ଼ିଓ। ଯଦି ଆପଣଙ୍କୁ ଭଲ ଲାଗଲା ବୋଲେ ନିହାତି ଭାବରେ ଭିଡ଼ିଓକେ ଲାଇକ୍ଟେ କରିଦଉନ୍, ଚ୍ୟାନେଲ୍କେ ବି ସବସ୍କ୍ରାଇବ୍ କରିଦଉନ୍, ଆଉ ଆମର ଭିଡ଼ିଓଟା କେନ୍ତା ଲାଗଲା ଯେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଟିକେ ଜଣେଇ ଦଉନ୍। ନମସ୍କାର।